ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଏଇଟା ଖୁସି କରି କରି ଓଡ଼ିଶାଟାକୁ ବର୍ବାଦ କରିଦେଲି। 22 ବର୍ଷ ହେଲାଣି। ମୋତେ ଗୋଟିଏ ଦିନ ଖାଲି ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ, ମୁଁ ଏମାନଙ୍କୁ କ'ଣ କରିବି ଦେଖିବେ। ଦେଖି ମୋତେ ଗୁରୁବାର ଦିନ ନୋଟିସ୍ ଦେଲେ। ମୁଁ ଶୁକ୍ରବାର ଦିନ ଗୁରୁବାର ଦିନ ଯାଇକି ରାତିରେ ଶୁକ୍ରବାର ଦିନ ହାଇକୋର୍ଟରୁ ଅର୍ଡ଼ର ଆଣିଲି। ଶୁକ୍ରବାର ଦିନ 11ଟା ବେଳେ ମୁଁ ଆରଡିଆର ଯାଇକି ଦେଇକି ଷ୍ଟେ ଅର୍ଡ଼ର ତା କପି କରିକି ନେଇକି ଆସିଲି। ତାପରେ ତହସିଲଦାରର ବି ଦେଇକି ଆଣିଲି। ଦେଲା ପରେ ସିଏ ଶନିବାର ଦିନ ପଠେଇଲେ, ତ ଅଲଗା ଦିନ ସମସ୍ତଙ୍କର ଦାଗ ଦେଲେ, ଆମର ଦାଗ ଦେଲେନି। କହିଲେ ତାଙ୍କର ରାଉତ ବାବୁଙ୍କର ହାଇକୋର୍ଟର ଅର୍ଡ଼ର ଅଛି, ତାଙ୍କର କିଛି ହେବ ନାହିଁ। ତ ଆମେ ତ ସେଠୁ ନିର୍ଭୟ ରହିଲୁ, ଯାଇ କିଛି ହେବନି। ତ ତାପରେ ଇଏ କରୁଛନ୍ତି, କାଲି ରବିବାର ବନ୍ଦ ଅଛି, କାଲି 5ଟାରେ ଆସୁଛନ୍ତି, ଚିହ୍ନ ଦେଉଛନ୍ତି, କହୁଛନ୍ତି ଭଙ୍ଗାଯିବ। ଇଏ କୋଉ ଆଇନ? ଇଏ ହିଟଲରକୁ ବି ବଳିଗଲେ ଏମାନେ, ଆଇନ କାନୁନ କିଛି ଜାଣିନାହାନ୍ତି। ଯଦି ହାଇକୋର୍ଟ କଥାକୁ ମାନିବେନି ଏମାନେ କ'ଣ ପାଇଁ? ଏମାନେ ଆମର ଚାକର, କିଣା ଚାକର, ଆମ ପଇସାରେ ସେମାନେ ଦରମା ନେଉଛନ୍ତି, ସେଇଟା ମନେ ରଖିବା କଥା। ଆଜି ଦେଖାଯାଉ ଯେଉଁ କୌଣସି ଅଫିସରଙ୍କୁ ଧରନ୍ତୁ ଆପଣ, କୋଟି କୋଟି ଟଙ୍କା ତାଙ୍କର ରେଡ୍ ମନି ବ୍ଲାକ୍ ମନି ବାହାରିବ। ଆପଣ ଦେଖନ୍ତୁ, ସାଧାରଣ ଗୋଟେ କିରାନୀର 91ଟା ପ୍ଲଟ୍ ବାହାରିଲା। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଯେକୌଣସି ବସ୍ତିବାସିନ୍ଦାକୁ ଉଚ୍ଛେଦ କରିବ, 400 ସ୍କୋୟାର ଫିଟ୍ର ପକ୍କା ଘର କରିକି ଦେବ, ତାପରେ ଉଚ୍ଛେଦ କରିବ। କୁଆଡ଼େ ଗଲା? ଜାଗା ମିଶନ ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଡେଲି ମିଟିଂ ଚାଲିଛି। ଯେଉଁ 5ଟା ମହାନଗର ଅଛି, ସେ 5ଟା ମହାନଗରରେ ସମସ୍ତେ କି ଯେଉଁମାନେ ଯେଉଁଠି ରହୁଛନ୍ତି ସେମାନଙ୍କୁ ଥଇଥାନ କରାଯିବ, ତାଙ୍କୁ ପଟ୍ଟା ଦିଆଯିବ। କୁଆଡ଼େ ଗଲା ପଟ୍ଟା? କୁଆଡ଼େ ଗଲା ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଏଇଟା ଖୁସି କରି କରି ଓଡ଼ିଶାଟାକୁ ବର୍ବାଦ କରିଦେଲି। 22 ବର୍ଷ ହେଲାଣି। ମୋତେ ଗୋଟିଏ ଦିନ ଖାଲି ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ, ମୁଁ ଏମାନଙ୍କୁ କ'ଣ କରିବି ଦେଖିବେ। ଦେଖି ଏମାନେ ଚିହ୍ନି ନାହାନ୍ତି। ଆଇନ ବାଟରେ ଯାଅ, ଆଇନକୁ ତ ସମ୍ମାନ ଦିଅ, ଆଇନକୁ ବି ମାନିବନି, ତମର ହିଟଲର ହେଇଗଲ। ମୋତେ କାଲି ଆଜି ସକାଳେ ବି ଆସୁଛନ୍ତି, ତମର ହାଇକୋର୍ଟର ଅର୍ଡ଼ର ଅଛି, ଆପଣ କାହିଁକି ଆସୁଛନ୍ତି, ଛିଡ଼ା ହେଉଛନ୍ତି? ମୋତେ ଇନ୍ସପେକ୍ଟର କହିଲେ, କାଲି ରାତି 11ଟାରେ ବି ମୁଁ ନେଇକି ଦେଇଛନ୍ତି, କହିଲେ ତମର ତ ରହିଛି ତ ହାଇକୋର୍ଟର ଅର୍ଡ଼ର, ତମେ କାହିଁକି ଆସୁଛ, ଯାଅ। ତାପରେ ଏଇଭଳି ମୋତେ ସମୟ ଦିଅନ୍ତୁ, ମୁଁ ତ କାଢ଼ି ସାରିଲିଣି, ମୁଁ ଭାଙ୍ଗିଦେବି, ମୋ ଘର କାହିଁକି ଭାଙ୍ଗୁଛନ୍ତି?
ଶୁଣନ୍ତୁ ସାରେ, ସେ ଥାଉ କି ନଥାଉ, କାଲି ରବିବାର ଅଛି, କାଲି 6:30 ରାତିରେ କ୍ରସ୍ ଚିହ୍ନ ଦେଇକି ଗଲେ। ତ ଗୋଟିଏ ରାତିରେ ମୁଁ ଛୁଆ ପିଲାଙ୍କୁ 2 ଥର ନେଇ ପଡ଼ିଲି। ନା, ଆମର ଦିଆ ହେଇନଥିଲା, ଗୋଟେ ଦିଆ ହେଇନି।
ଟାଇମ୍ ଦେଲେ ଆପଣ ଟାଇମ୍ ଦେଇଥିଲେ ସାର୍। ଯଦି ବି କାଲି ମୋତେ ରାତିରେ କହିଥାନ୍ତେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଖାଲି କରିଦେବି ଆଜି ସକାଳ। ସାର୍ ବି ମିଛ କାହିଁକି କହିଲ? ତମେ ଖାଲି ଚାକିରି କରିଛ ଗଲେ ଯାଉଛ। ଆଜି ଦରମା ନେଉଛ କାହାର? ଏଇ ଜନସାଧାରଣ ପବ୍ଲିକ ପଇସାର ଦରମା ନେଉଛ। ସେ ଜନସାଧାରଣ କଥା ଶୁଣିବନି ଆଉ ରହିକି କଣ ଇଏ? କଣ ପାଇଁ ଆପଣମାନଙ୍କ ଲୋକ କେତେ ଜଣ ନେତା ମନ୍ତ୍ରୀଙ୍କ ପାଇଁ ଆଜି ମାଓବାଦୀ ଆପଣମାନେ କଲପଟି ମାନଙ୍କ ପାଇଁ କୋଟି କୋଟି ଟଙ୍କା ଲୋନ ଇଏ କରି ଖାଉଛ ତମେ।
ଆମର କିଛି ହବନି, ତମର ହାଇକୋର୍ଟ ଅର୍ଡର ଅଛି, ଷ୍ଟେ କରିଛ। ତ ସେଥିପାଇଁ ଆମେ ଅଚିନ୍ତାରେ ରହିଲୁ। ତ ସନ୍ଧ୍ୟାବେଳେ 6:30ରେ ଆଣିକି କ୍ରସ୍ ଚିହ୍ନ ଦେଇ ଦେଇକି ଗଲେ। ମାନେ ତାଙ୍କୁ 5 ଦିନ ଟାଇମ୍ ଦେଲେ, ଆମ 5 ଘଣ୍ଟା ବି ଟାଇମ୍ ଦେଲେନି। ଏମିତି ଆମକୁ ବେଜୁତ କରି ବାହାର କରୁଛନ୍ତି। ସାଙ୍ଗେ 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 ଖାଲି କର। ଆମ ପାଇଁ ଆମର ରହିବା ପାଇଁ ଆମର ବ୍ୟବସ୍ଥା ଆମ ହାତକୁ ବି ଘର ଆସିନି। ହଁ ହେଇଛି କି କୋଉଠି ନେଇକି ଆମକୁ ଗଛ ମୂଳରେ ଠିଆ କରିବା, ଆମେ ବି ସେଟା ଜାଣିନୁ। ତ କ'ଣ ଆଇନର ସୁରକ୍ଷା ହେଇକି ଆମକୁ ଏମିତି ବେଆଇନ କାମ କରୁଛନ୍ତି। ଆଉ ସଣ୍ଡେ ଦିନ ହିଁ ଆମକୁ ଆଣିକି ଆଉ ଗୋଟେ ନୋଟିସ୍ ଦେଇଛନ୍ତି। ସାତ
ପ୍ରଶାସନ ତାହେଲେ ଜୁଲୁମ କରୁଛି।
ହଁ, ଜୁଲୁମ କରୁଛି ତ ଏଇଟା ବେଆଇନ କାମ ହଉଛି ଆମ ପାଇଁ। ଆମେ ତ ଗୋଟେ ନାଗରିକ ନା ଦେଶରେ।
ଆପଣ ଦେଖବାର ନାଇଁ ଏଟା କାଣା ଚାଲିଛେ ଆମକୁ, ଆମେ ତ ନାଇଁ ଜାଣି କାଣା ଚାଲିଛି।
ହେଲା ହେଲା। ମ୍ୟାଡ଼ାମ, ଯୋଉ ଆସିଛନ୍ତି, କ'ଣ ଅସୁବିଧା ହେଇଛି ଏଠି? କିଛି ଲୋକମାନେ ଆଜିଟେସନ କରୁଛନ୍ତି, ବିରୋଧ କରୁଛନ୍ତି ଲୋକ, ପୋଲିସ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିରୋଧ କରୁଛନ୍ତି ଆଉ ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ୱାନ୍ ପ୍ଲାଟୁନ୍ ଫୋର୍ସ ଲାଗିଛି।
କ'ଣ ହେଇଛି ମ୍ୟାଡ଼ାମ, କ'ଣ ଚାଲିଛି?
ଏଠି RMC ତରଫରୁ ତାଙ୍କର ଯୋଉଟା ଏଭିକ୍ସନ କାର୍ଯ୍ୟକ୍ରମ ସେଟା ଚାଲିଛି।
ଲୋକେ କହୁଛନ୍ତି ଆଉ ନୋଟିସ୍ ଦେଇନି, ପୋଲିସ ଆସିକି କହିଲା ଭାଙ୍ଗିବୁନି, ପୁଣି ଭାଙ୍ଗି ଦଉଛି ପୋଲିସ।
ନୋଟିସ୍ ଦିଆଯାଇଛି।
ନାଇଁ, ଆମର ଆରଡିଏର ଏଇଟା କମର୍ସିଆଲ ସ୍ପେସ୍ରେ ଅଛି। ସେଠି ଅନ୍ୟମାନେ ଏନକ୍ରୋଚମେଣ୍ଟ କରିକି ଘର ବନେଇ ଦେଇଥିଲେ।
ତ RDA ପରବର୍ତ୍ତୀ ସମୟରେ ତାକୁ କମର୍ସିଆଲ ୟୁଜ୍ କରିବା ପାଇଁ ପଦକ୍ଷେପ ନେବ, ତେଣୁକରି ସେ ଏନକ୍ରୋଚମେଣ୍ଟ ସବୁ ହଟା ହେଉଛି।
ଲୋକେ କହୁଛନ୍ତି ଯେ ତାଙ୍କୁ ନୋଟିସ୍ ଦିଆଗଲାନି, ଆଗରୁ କୁହାଗଲା ନାହିଁ।
ନାଇଁ, ନୋଟିସ୍ ଦିଆଯାଇଛି, RDAର ନୋଟିସ୍ ଯାଇଛି, ନୋଟିସ୍ ଯାଇକରି ତାପରେ ଯାଇକରି ପଦକ୍ଷେପ ନିଆହେଉଛି।
ସାର୍, ଯେଉଁମାନଙ୍କୁ ଉଚ୍ଛେଦ କରାଯାଏ ସେମାନଙ୍କୁ କିଛି ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା ଫିଲହାଲ ଏବେ କରୁଛୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଫ୍ୟାମିଲି ଅଛନ୍ତି ତାଙ୍କୁ ଆମର ୱାର୍କିଂ ଓମେନ୍ ହଷ୍ଟେଲରେ ଟେମ୍ପୋରାରୀ ରଖିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ବାକିମାନେ ଯେଉଁମାନେ ଉଚ୍ଛେଦ ହେଉଛନ୍ତି ସେମାନେ ଯଦି ଚାହିଁବେ ତାହେଲେ ତାଙ୍କ ପାଇଁ ବି ଅପସନ୍ ରଖାହେଇଛି। ଆମର RGH SUH shelter for urban homeless ଯେଉଁ ଅଛି ସେଠି ମଧ୍ୟ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ରହିବା ପାଇଁ ତାର ବ୍ୟବସ୍ଥା କରିବୁ ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କର କେମିତି ପରମାନେଣ୍ଟ ହେଇପାରିବ ସେ ବିଷୟରେ ପଦକ୍ଷେପ ନେବୁ।
କେତେ ଘର ଆଉ ଦୋକାନ ଭାଙ୍ଗୁଛି?
ଏବେ କେତେ 10ଟା ଫ୍ୟାମିଲି ଅଛନ୍ତି।